ଦିଲ୍ଲୀ ବିଧାନସଭାରେ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ଆତିଶୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ମହିଳାମାନଙ୍କର ହୋଇଥିବା ଭତ୍ତା ବ୍ୟବସ୍ଥା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। 67,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ମହିଳାଙ୍କୁ ମାସିକ 1000 ଟଙ୍କା ମିଳିବ। 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ କେଜରିୱାଲ ସରକାର 1000 ଟଙ୍କା ଦେବେ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। କେଜରିୱାଲଙ୍କ ନେତୃତ୍ୱାଧୀନ ସରକାରଙ୍କର ଏହା ହେଉଛି ଦଶମ ବଜେଟ୍। ମଧ୍ୟପ୍ରଦେଶରେ ଚାଲିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବୀଣାଗଞ୍ଜ ଏରିଆରେ ରାହୁଲ ତାଙ୍କର ଯାତ୍ରା କରିବା ସହ ରୋଡ୍ ଶୋ କରିଥିଲେ, ଯେଉଁଠି ରାହୁଲଙ୍କ ସାଙ୍ଗରେ ରହିଥିଲେ ହଜାର ହଜାର ସମର୍ଥକ। ପାକିସ୍ତାନ ଅପେକ୍ଷା ଭାରତର ଅଧିକ ଲୋକ ବେକାରୀ। ପାକିସ୍ତାନର ବେରୋଜଗାରୀ ତୁଳନାରେ ଭାରତରେ ଦୁଇଗୁଣା ବେକାରୀ ଅଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବିଜେପିକୁ ଟାର୍ଗେଟ କରି ଏଭଳି କହିଛନ୍ତି ରାହୁଲ। ରାହୁଲ କହିଛନ୍ତି, ପାକିସ୍ତାନରେ ଯୁବ ବେକାରୀ 13% ଥିବାବେଳେ ଭାରତରେ 23% ରହିଛନ୍ତି। ରାହୁଲଙ୍କର ଏଭଳି ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ରାହୁଲ ମାନସିକ ଅବସାଦରେ ଥିବା କହିଛନ୍ତି ବିଜେପିର ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ତେଲେଙ୍ଗାନା ଆଦିଲାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ଜନତାଙ୍କୁ ଉଦ୍ବୋଧନ ଦେଇଛନ୍ତି। 140 କୋଟି ଦେଶବାସୀଙ୍କୁ ନିଜ ପରିବାର ବୋଲି ସମ୍ବୋଧନ କରିଛନ୍ତି ମୋଦି। ତା ସହିତ ଦେଶର ସବୁ ଗରିବ ମୋ ପରିବାର। ଏହି ଅବସରରେ ପୁରା ଦେଶରେ ମୋଦି ଗ୍ୟାରେଣ୍ଟି ନେଇ ଚର୍ଚ୍ଚା ହେଉଥିବା କହିଲେ ମୋଦି। ଆୟୋଜିତ ସଭାରେ ବିହାର ଓ ଲାଲୁ ପ୍ରସାଦଙ୍କ ସହ ପରିବାରବାଦକୁ ନେଇକି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସ୍ୱପ୍ନ ନେଇ ଘର ଛାଡ଼ିଥିଲି, ଏବେ ଦେଶବାସୀଙ୍କ ସ୍ୱପ୍ନ ନେଇ ବଞ୍ଚିବାର ସଂକଳ୍ପ ନେଇଥିବା କହିଛନ୍ତି। ମରିବା ପର୍ଯ୍ୟନ୍ତ ଦେଶବାସୀଙ୍କ ପାଇଁ ସେ ଲଢ଼େଇ କରିବାକୁ ସଂକଳ୍ପବଦ୍ଧ ଥିବା ମୋଦି କହିଛନ୍ତି। ନୋଟ୍ ଫର୍ ଭୋଟ୍ ଆଉ ମିଳିବନି ଆଶ୍ୱସ୍ତି। ଏ ମାମଲାରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏବେ ଯଦି ସାଂସଦମାନେ କିମ୍ବା ବିଧାୟକ ଟଙ୍କା ନେଇ ସଂସଦରେ ବା ବିଧାନସଭାରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ଏ ମାମଲାରେ ଆଇନଗତ ସୁରକ୍ଷା ମିଳିବ ନାହିଁ। ସୋମବାର ସୁପ୍ରିମକୋର୍ଟ 1998ରେ ନରସିଂହା ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି। ସେତେବେଳେ 5 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏବେ କିନ୍ତୁ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇଛନ୍ତି। ଭୋଟ ପାଇଁ ଲାଞ୍ଚ କାରବାର ପ୍ରସଙ୍ଗ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ପ୍ରଶଂସା କରିଛନ୍ତି ମୋଦି। ଏହି ନିଷ୍ପତ୍ତି ଦ୍ୱାରା ରାଜନୀତିରେ ସ୍ୱଚ୍ଛତା ଆସିବା ସହିତ ଲୋକଙ୍କ ବିଶ୍ୱାସ ବଢ଼ିବ। ସିଷ୍ଟମ ଉପରେ ଲୋକଙ୍କ ବିଶ୍ୱାସ ବଢ଼ିବା ସହ ଏ ରାୟକୁ ସମ୍ମାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଦ୍ୱିତୀୟ ପାଳିର ଶେଷ ମନ୍ତ୍ରିପରିଷଦ ବୈଠକରେ ବିକଶିତ ଭାରତ 2047 ଲକ୍ଷ୍ୟ ନେଇ କାର୍ଯ୍ୟ କରିବାକୁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆସନ୍ତା 5 ବର୍ଷ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବୈଠକରେ ଆଗାମୀ 100 ଦିନ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ସରକାର। 2024 ମେ ମାସରେ ନୂଆ ସରକାର ଗଠନ ପରେ 100 ଦିନ ପାଇଁ କ'ଣ କାର୍ଯ୍ୟ ହେବ ସେ ନେଇ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। 2 ବର୍ଷ ଧରି ବିଜେପି ବିକଶିତ ଭାରତ କାର୍ଯ୍ୟପନ୍ଥା ଉପରେ କାର୍ଯ୍ୟ କରୁଛି। ନ୍ୟାୟପାଳିକାରୁ ଅବସର ନେଇ ରାଜନୀତିରେ ଯୋଗଦେବେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। କୋଲକାତା ହାଇକୋର୍ଟର ବିଚାରପତି ଭାବରେ ସେ ଏବେ ଦାୟିତ୍ୱ ତୁଲାଉଛନ୍ତି। ଆସନ୍ତାକାଲି ଅବସର ଗ୍ରହଣ କରିବେ ବୋଲି ଏକ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗର ଶାସକ ଦଳ ଟିଏମସି ତାଙ୍କୁ ରାଜନୀତିକୁ ଆସିବାକୁ ଚ୍ୟାଲେଞ୍ଜ କରିଛି ବୋଲି କହିଛନ୍ତି ଅଭିଜିତ। ସେ ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଇସ୍ତଫାପତ୍ର ପ୍ରଦାନ କରିବେ। ଚଳନ୍ତା ଟ୍ରେନ୍ରୁ ମହିଳାଙ୍କୁ ଜଣେ ଟିଟିଇ ଠେଲି ଦେଇଥିବା ଅଭିଯୋଗ ହୋଇଛି। ହରିୟାଣାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଟ୍ରେନ୍ରେ ଟିକେଟ୍ ଚେକିଂ ଚାଲିଥିବା ବେଳେ ଟିଟିଇ ଜଣକ ମହିଳାଙ୍କୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଟ୍ରେନ୍ରେ ମହିଳା ଜଣକ ଯାତ୍ରା କରୁଥିବା ବେଳେ ସାଧାରଣ କୋଚ୍ରେ ନ ଯାଇ ଏସିରେ ଯାଉଥିଲେ, ଯାହାଫଳରେ ଟିଟିଇଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଟିଟିଇ ମହିଳାଙ୍କୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଆହତ ମହିଳାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶେଷ ହୋଇଛି ଶୀତକାଳୀନ ଛୁଟି। ଜମ୍ମୁ କାଶ୍ମୀରରେ ପ୍ରବଳ ଥଣ୍ଡା ଯୋଗୁଁ ସ୍କୁଲ ସବୁ ବନ୍ଦ ରହିଥିଲା। ତେବେ 3 ମାସ ପରେ ପୁଣି ଥରେ ବିଦ୍ୟାଳୟ ଖୋଲିଛି ଆଉ ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଆସିଛନ୍ତି। 3 ମାସ ପରେ ବିଦ୍ୟାଳୟ ମାର୍ଚ୍ଚ 1ରେ ଖୋଲିବାର ଥିଲା, ହେଲେ ପ୍ରବଳ ତୁଷାରପାତ ଯୋଗୁଁ ପୁଣି କିଛି ଦିନ ଛୁଟିକୁ ଘୁଞ୍ଚେଇ ଦିଆଯାଇଥିଲା। ଶେଷରେ ଆଜି ସବୁ ପିଲା ସ୍କୁଲକୁ ପଢ଼ିବା ପାଇଁ ଆସିଛନ୍ତି। ଉଜ୍ଜୈନରେ ବାବା ମହାକାଳେଶ୍ୱରଙ୍କର ଚାଲିଛି ଶିବ ନବରାତ୍ରି ପୂଜା। ସମସ୍ତ ରୀତିନୀତିର ସହ ବାବାଙ୍କର ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରତିଦିନ ନୂଆ ନୂଆ ବେଶ କରାଯାଉଛି। ବାବାଙ୍କ ପୂଜାର ଚତୁର୍ଥ ଦିନରେ ମହାକାଳେଶ୍ୱରଙ୍କ ନୂଆ ବେଶ କରାଯାଇଥିବା ବେଳେ ଦୂର ଦୂରାନ୍ତରୁ ଦର୍ଶକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ବାବା ମହାକାଳେଶ୍ୱରଙ୍କ ବେଶ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଆସୁଛନ୍ତି। ପ୍ରତିଦିନ ବେଶ ସହିତ ବାବାଙ୍କ ଭସ୍ମ ଆଳତୀ ଦର୍ଶନ କରିବାକୁ ବହୁ ନେତା ମନ୍ତ୍ରୀଙ୍କର ବି ଭିଡ଼ ଲାଗିଛି।